ସର୍ବପ୍ରଥମେ ମୁଁ ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ସୁନ୍ଦର ସୁଯୋଗ ପାଇଁ ଧନ୍ୟବାଦ ଦିଏ। ସଙ୍ଗେ ସଙ୍ଗେ ମୁଁ ଆଚାର୍ଯ୍ୟ ବିକାଶ କୁମାର ବର୍ଦ୍ଧନ, Bible Society of India Odisha Auxiliary କତିରେ ଧନ୍ୟବାଦୀ ଏହି ସୁନ୍ଦର ସମୟ ପାଇଁ।
ଦୀପ ଶିଖା, ସେ ତ ଦୀପ ଶିଖା।
ଆସୁ ଆମମାନେ ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଯିବା। ଆମମାନଙ୍କର ଧ୍ୟାନ ନିମନ୍ତେ ଆମମାନଙ୍କର ଶାସ୍ତ୍ରାଂଶ ଯାହା ଆମମାନେ ନିର୍ଦ୍ଧାରଣ କରିଛୁ, ତାହା ହେଉଛି ପ୍ରକାଶିତ ବାକ୍ୟ ତାର 3 ଅଧ୍ୟାୟ ତାର 20 ପଦ। ଏହି ସ୍ଥାନରେ ଏହି ପ୍ରକାର ଲେଖାଯାଏ, "ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହା ହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ।" ପ୍ରଭୁ ଯୀଶୁ ଚାହାନ୍ତି ସେ ଆମମାନଙ୍କ ମଧ୍ୟକୁ ଆସିବେ, ଆମମାନଙ୍କର ହୃଦୟକୁ ଆସିବେ ଏବଂ ଆମମାନଙ୍କର ସହିତ ସହଭାଗିତା କରିବେ। ଏଥିପାଇଁ ଆମମାନେ ଯେପରି ପ୍ରଭୁଙ୍କ ନାମରେ ନିଜ ନିଜକୁ ଜାଗ୍ରତ କରୁ କରୁ ପ୍ରଭୁଙ୍କୁ ଆହ୍ୱାନ କରିବା, ସେଥିପାଇଁ ଏହି ଶାସ୍ତ୍ରାଂଶଟି ଆମମାନଙ୍କର ଆଧ୍ୟାତ୍ମିକ ଉନ୍ନତି ନିମନ୍ତେ ଉଦ୍ଦିଷ୍ଟ ଅଟେ। ଆମମାନେ ଏହି ସ୍ଥାନରେ ଯୀଶୁଖ୍ରୀଷ୍ଟଙ୍କର ଆଉ ମନୋବୃତ୍ତି ଆଉ ତାଙ୍କର ଦିବ୍ୟ ଆଉ ସଂକଳ୍ପ ବିଷୟରେ ଦୃଷ୍ଟିପାତ କରୁଛୁ। ଏହି ସ୍ଥାନରେ ଯେଉଁ ଦ୍ୱାର ବୋଲି ଯୀଶୁଖ୍ରୀଷ୍ଟ ସମ୍ବୋଧନ କରନ୍ତି, ଏଇ ଦ୍ୱାର ଏକ ଏଇ ପ୍ରକାର ଦ୍ୱାର, ଯେଉଁ ଦ୍ୱାର କେବଳ ଜଣେ ତାର ଆଭ୍ୟନ୍ତରୀଣ ଅବସ୍ଥା ମଧ୍ୟରୁ ଆଉ ଦ୍ୱାରକୁ ଉନ୍ମୁକ୍ତ କରିପାରେ। ଏ ଦ୍ୱାରକୁ ବାହ୍ୟ ପରିବେଶ ପରିସ୍ଥିତି ଦ୍ୱାରା ଉନ୍ମୁକ୍ତ କରାଯାଇପାରେ ନାହିଁ, କାରଣ ଏ ଦ୍ୱାର କେବଳ ଗୋଟିଏ ତରଫରୁ ଖୋଲାଯାଇପାରେ, ତାହା ହେଉଛି ଜଣେ ବ୍ୟକ୍ତିର ଆଭ୍ୟନ୍ତରୀଣ ଅବସ୍ଥା ବା ଆଭ୍ୟନ୍ତରୀଣ ପରିସ୍ଥିତି ତରଫରୁ ହିଁ ଖୋଲାଯାଇପାରେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଚାହାନ୍ତି ଯେ ତାଙ୍କର ଅନୁଗମନକାରୀମାନେ, ତାଙ୍କର ବିଶ୍ୱାସୀ ବିଶ୍ୱାସିନୀମାନେ ତାଙ୍କ ସ୍ୱର ଶୁଣି ତାଙ୍କ ନିମନ୍ତେ ଦ୍ୱାର ଉନ୍ମୁକ୍ତ କରନ୍ତୁ। ଏହି ସ୍ଥାନରେ ଆମମାନେ ଦେଖୁଛୁ, ଯୀଶୁ କହିଲେ, ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ। ଆମମାନେ ଏହି ସ୍ଥାନରେ ଆଉ ଗୋଟିଏ ବିଷୟ ଦେଖିଲୁ ଯେ ପରମେଶ୍ୱର ଚାହାନ୍ତି, ପରମେଶ୍ୱର ଯୀଶୁଙ୍କର ସ୍ୱର ଶୁଣି ତାଙ୍କ ଦାସ ଦାସୀମାନେ, ଆଶ୍ରିତ ଜନମାନେ ତାଙ୍କ ନିମନ୍ତେ ଆପଣାର ଦ୍ୱାର ଫିଟେଇ ଦେବେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଆମମାନେ ଚିନ୍ତା କରିବା ଆବଶ୍ୟକ। ସେଥି ନିମନ୍ତେ ଆମମାନେ ଏହି ସ୍ଥାନରେ ଗୋଟେ ଆତ୍ମିକ ଆହ୍ୱାନ ଦେଖୁଛୁ, ଯାହାକି ଯୀଶୁଙ୍କ ଦ୍ୱାରା ବିଶ୍ୱାସୀମାନଙ୍କ ପାଇଁ ଆଉ ଉଦ୍ଦିଷ୍ଟ ହେଇଛି। ଆମମାନେ ଦେଖିଲୁ ଯେ ପ୍ରଭୁ ଯୀଶୁ ଚାହାନ୍ତି ସେ ଆମମାନଙ୍କ ଗୃହ ମଧ୍ୟକୁ ଆସିବେ, ଆମମାନଙ୍କ ହୃଦୟ ରୂପକ ଗୃହ ମଧ୍ୟକୁ ଆସିବେ। ଆମମାନେ ପ୍ରଥମ କରିନ୍ଥୀୟ ତାର 3 ଅଧ୍ୟାୟ ତାର 9 ପଦ ଯଦି ଦେଖିବା, ସେଇଠି ପାଉଲ ସମ୍ବୋଧନ କରନ୍ତି, ଆମମାନଙ୍କର ଶରୀର ହେଉଛି ଈଶ୍ୱରଙ୍କର ଗୃହ, ଈଶ୍ୱରଙ୍କର କ୍ଷେତ୍ର। ତାର 16 ପଦରେ ମଧ୍ୟ ଆମମାନେ ଦେଖୁଛୁ ଯେ ଆମମାନଙ୍କର ଶରୀର ହେଉଛି ଈଶ୍ୱରଙ୍କ ମନ୍ଦିର। ସେ ଏହି ସ୍ଥାନରେ ଯେଉଁ ଗୃହର ଦ୍ୱାର ବିଷୟରେ ବ୍ୟାଖ୍ୟା କରନ୍ତି, ଆଉ ସେଇ ଗୃହର ଦ୍ୱାର କେବଳ ମନୁଷ୍ୟର ହୃଦୟକୁ ବୁଝାଏ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଯେତେବେଳେ ଆପଣାର ଅନୁଗମନକାରୀ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଏହି ଆହ୍ୱାନ ଦିଅନ୍ତି ଯେ ମୁଁ ଦ୍ୱାର ନିକଟରେ ଠିଆ ହେଇ ଦ୍ୱାରରେ ଆଘାତ କରୁଅଛି, ଆଉ ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦିଏ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ। ଏହି ସ୍ଥାନରେ ଏଇଟା ଗୋଟିଏ ଏହି ପ୍ରକାର ପରିବେଶ ଯୀଶୁଖ୍ରୀଷ୍ଟ ସୃଷ୍ଟି କରିବାକୁ ଇଚ୍ଛା କରନ୍ତି। କେବଳ ଏକ ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କ ନିକଟକୁ ଯୀଶୁ ଜାଣିବାକୁ ଯିବାକୁ ଇଚ୍ଛା କରନ୍ତି। ଆମମାନେ ଏହାକୁ ହୃଦବୋଧ କରିବା ଦରକାର ଯେ ଯୀଶୁ ଚାହାନ୍ତି ଆମମାନଙ୍କର ବ୍ୟକ୍ତିଗତ ଜୀବନ ରୂପକ ଗୃହ ମଧ୍ୟରେ ପ୍ରବେଶ କରିବା ପାଇଁ। ଏହି ସ୍ଥାନରେ ମୁଁ ଯେତେବେଳେ ମୋର ହୃଦୟକୁ, ମୋର ହୃଦୟ ରୂପକ ଦ୍ୱାରକୁ ଯୀଶୁଙ୍କ ନିମନ୍ତେ ଉନ୍ମୁକ୍ତ କରିବି ବା ଖୋଲିଦେବି, ତାହେଲେ ନିତାନ୍ତ ମୋର ଆଉ ହୃଦୟ ମଧ୍ୟକୁ ଯୀଶୁ ଆସିବେ। ଏଇଟା କୌଣସି ପରିବେଶ ବା ପରିବାର ବିଷୟରେ ବ୍ୟାଖ୍ୟା କରାଯାଏ ନାହିଁ। କେବଳ ଜଣେ ବ୍ୟକ୍ତି ଯାହାଙ୍କ ହୃଦୟକୁ ଯୀଶୁ ଯିବାକୁ ଇଚ୍ଛା କରନ୍ତି। ଆପଣମାନେ ଆଜି ଯଦି ଯୀଶୁଙ୍କର ସ୍ୱର ଶୁଣିବେ ଆଉ ଯୀଶୁଙ୍କର ସ୍ୱର ଶୁଣି ତଦନୁସାରେ ଯୀଶୁଙ୍କୁ ଆପଣା ହୃଦୟକୁ ଆହ୍ୱାନ କରି ତାଙ୍କରି ନାମରେ ତାଙ୍କ ସକାଶେ ନିଜ ହୃଦୟ ରୂପକ ଦ୍ୱାର ଖୋଲିଦେବେ, ନିତାନ୍ତ ପ୍ରଭୁ ଯୀଶୁ ଆପଣମାନଙ୍କ ମଧ୍ୟକୁ ଆସିବେ, ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ଆସିବେ। ଏହି ସ୍ଥାନରେ ଆମମାନେ ତଳ ଅଂଶରେ ଦେଖୁଛୁ, ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ଏଇଠି କେବଳ ଜଣେ ବ୍ୟକ୍ତି ଯାହାଙ୍କୁ ଯୀଶୁ ସମ୍ବୋଧନ କରନ୍ତି, ଗୋଟିଏ ବ୍ୟକ୍ତି ଯିଏକି ଯୀଶୁଙ୍କୁ ଆପଣାର ହୃଦୟ ମଧ୍ୟକୁ ଆହ୍ୱାନ କରେ, କେବଳ ଯୀଶୁ ତାହା ନିକଟକୁ ଯିବେ ବୋଲି କୁହନ୍ତି ଆଉ ତାହାଠାରେ ସେ ଆଉ ବସବାସ କରିବେ, ତା ସହିତ ଭୋଜନ କରିବେ ଆଉ ସେ ବ୍ୟକ୍ତି ଜଣକ ଯୀଶୁଙ୍କ ସହିତ ଭୋଜନ କରିବେ। ଯୀଶୁ ଚାହାନ୍ତି ଆମମାନଙ୍କ ହୃଦୟ ରୂପକ ଗୃହରେ ଆମମାନେ ଯେତେବେଳେ ତାଙ୍କୁ ଆହ୍ୱାନ କରୁ, କେବଳ ଯୀଶୁ ଏବଂ ଆମମାନଙ୍କ ଛଡ଼ା ଆଉ କେହି ସେ ସ୍ଥାନରେ ନଥାନ୍ତୁ। ଅନେକ ସମୟରେ ଆମମାନେ ଯୀଶୁଙ୍କୁ ନିଜର ହୃଦୟକୁ ଆହ୍ୱାନ କରିଥାଉ ସତ, କିନ୍ତୁ ଯୀଶୁଙ୍କ ସହିତ ଜଗତର ଅନେକ ପରିବେଶ ଆମମାନଙ୍କ ମଧ୍ୟରେ ଆଉ ବସବାସ କରିଥାଏ। ସେହି ପ୍ରକାର ପରିବେଶ ମଧ୍ୟକୁ ଯୀଶୁ ଯିବାକୁ ବାଞ୍ଛା କରନ୍ତି ନାହିଁ। ଏ ସନ୍ଦର୍ଭରେ ମୁଁ ଗୋଟିଏ ଉଦାହରଣ ଆମ ସମସ୍ତଙ୍କୁ ଦେବାକୁ ଇଚ୍ଛା କରିବି। 1939 ମସିହା ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପ୍ରାରମ୍ଭ ହେଲା, ଜର୍ମାନୀର ଜଣେ ଯୋଦ୍ଧା ସୈନିକ ସେ ନୂତନ କରି ବିବାହ କରିଥାନ୍ତି ଆଉ ଜଣେ ସୁନ୍ଦର ସ୍ତ୍ରୀଙ୍କୁ ବିବାହ କରିଥାନ୍ତି ଆଉ ତାଙ୍କର ସେହି ଧର୍ମପତ୍ନୀଙ୍କର ନାମ ହେଉଛି ମାର୍ଗାରେଟ୍। ସେ ଯେବେ ବି ଆଉ ନିଜର କର୍ମକ୍ଷେତ୍ରକୁ ଯାଆନ୍ତି ଆଉ କର୍ମକ୍ଷେତ୍ରରେ କାର୍ଯ୍ୟରତ ହୋଇ କିଛି ଦିନ ପରେ ପ୍ରତ୍ୟାବର୍ତ୍ତନ କରନ୍ତି, ଆପଣାର ଗ୍ରାମକୁ ଆସନ୍ତି। ଗ୍ରାମରେ ନିଜ ଗୃହକୁ ଯାଇ ଗୃହ ନିକଟରେ ଗୃହ ଦ୍ୱାରକୁ ଆଘାତ କରନ୍ତି ଆଉ କୁହନ୍ତି, "ମାର୍ଗାରେଟ୍, ମାର୍ଗାରେଟ୍, ମୋ ନିମନ୍ତେ ଦ୍ୱାର ଖୋଲ, ମୁଁ ତୁମ ସ୍ୱାମୀ ତୁମ ନିକଟକୁ ଆସିଅଛି।" ସେହି ସମୟରେ ସେ ସୈନିକ ଜଣକ ଗୋଟେ ଶବ୍ଦ ଶୁଣନ୍ତି, ଝମ୍ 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 ଶବ୍ଦ ଆଉ ଶୁଭାଯାଏ। ପରବର୍ତ୍ତୀ ସମୟରେ ମାର୍ଗାରେଟ୍ ନିଜର ସ୍ୱାମୀଙ୍କର ଆଗମନ କଥା ଶୁଣି ସେ ଦ୍ୱାର ଖୋଲି ଦିଅନ୍ତି। ପୁଣି ଏ ସୈନିକ ଜଣକ ନିଜ ସ୍ତ୍ରୀଙ୍କ ସହିତ କିଛି ସମୟ ପାରିବାରିକ ଦାମ୍ପତ୍ୟ ଜୀବନ କ୍ଷେପଣ କରିଥାନ୍ତି। ଏହି ପ୍ରକାର କିଛି ଆଉ ବର୍ଷ ପରେ ହଠାତ୍ ବିଶ୍ୱଯୁଦ୍ଧ ଘୋଷଣା କରାଗଲା, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ବୋଲି କୁହାଯାଏ। ଆଉ ସେହି ସମୟରେ ଜର୍ମାନ ମଧ୍ୟ ଆଉ ନିଜର ସୈନିକମାନଙ୍କୁ ଯୁଦ୍ଧରେ ଆଉ ବିନିଯୋଗ କରିବା ପାଇଁ ସମସ୍ତ ସୈନିକମାନଙ୍କୁ ଆଉ ଯୁଦ୍ଧ କ୍ଷେତ୍ରକୁ ପ୍ରେରଣ କଲେ। ଏ ସୈନିକ ଜଣକ ନିଜ ସ୍ତ୍ରୀଙ୍କୁ ଆଉ ନିଜ ଗୃହରେ ରଖି ସିଏ ମଧ୍ୟ ଯୁଦ୍ଧ କ୍ଷେତ୍ରକୁ ଯାଇଥାନ୍ତି। ଆଉ ସ୍ତ୍ରୀ ଜଣକ ଅର୍ଥାତ୍ ମାର୍ଗାରେଟ୍ ତାଙ୍କର ସ୍ୱାମୀଙ୍କ ଆଉ ଅପେକ୍ଷାରେ ଆଉ ରହୁ ରହୁ ଯେତେବେଳେ ଯୁଦ୍ଧ ସମାପନ ହେଲା, ଯୁଦ୍ଧ ସମାପନ ହେଲା ପରେ ସେ ଏକ ମାସ ପର୍ଯ୍ୟନ୍ତ ତାଙ୍କର ଅପେକ୍ଷାରେ ରହିଲେ। ଏହି ପ୍ରକାରେ 6 ମାସ ଅତିବାହିତ ହେଲା, ଏକ ବର୍ଷ ଅତିବାହିତ ହେଲା, 2 ବର୍ଷ ଅତିବାହିତ ହେଲା। ଏ ପ୍ରକାର ଅନେକ ସମୟ ଅତିବାହିତ ହେଲା ପରେ ହଠାତ୍ ପୁନର୍ବାର ସେ ସୈନିକ ଜଣକ ଯୁଦ୍ଧ କ୍ଷେତ୍ରରୁ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପୂର୍ବପରି ସେ ନିଜର ଆଉ ଗୃହର ଦ୍ୱାର ନିକଟରେ ଠିଆ ହେଇ ଦ୍ୱାରରେ ଆଘାତ କରୁଛନ୍ତି। ଦ୍ୱାରରେ ଆଘାତ କରିବା ସମୟରେ ପୁନର୍ବାର ସେହି ପ୍ରକାର ଶବ୍ଦ ଶୁଣାଯାଉଛି। ସୈନିକ ଜଣକ ହୃଦବୋଧ କରୁଛନ୍ତି ତାଙ୍କ ସ୍ତ୍ରୀ ତାଙ୍କୁ ତାଙ୍କ ନିମନ୍ତେ ଦ୍ୱାର ଖୋଲିବା ପାଇଁ ଆଉ ଦ୍ୱାର ନିକଟକୁ ଆସୁଛନ୍ତି। ସେ ଯେତେବେଳେ ଦ୍ୱାର ଖୋଲିବେ, ସେ ତାଙ୍କ ସ୍ତ୍ରୀଙ୍କ ସହିତ ଆଉ ପୂର୍ବ ପରି ଆଉ ସ୍ତ୍ରୀଙ୍କ ସହିତ କାଳକ୍ଷେପଣ କରିବେ। ଏହି ପ୍ରକାର ପରିବେଶରେ ଯେତେବେଳେ ସ୍ତ୍ରୀ ଜଣକ ଅର୍ଥାତ୍ ସେଇ ମାର୍ଗାରେଟ୍ ତାଙ୍କ ଦ୍ୱାରଟାକୁ ଖୋଲୁଛନ୍ତି, ଏ ସୈନିକ ଜଣକ ମାର୍ଗାରେଟକୁ ଦେଖୁଛନ୍ତି।
ସେ ପୂର୍ବ ପରି ସେହି ପ୍ରକାର ପୋଷାକ ପରିଚ୍ଛଦରେ ଅତି ସୌନ୍ଦର୍ଯ୍ୟ ଆଉ ଭାବରେ ତାଙ୍କ ସମ୍ମୁଖରେ ଠିଆ ହେଇଛନ୍ତି, କିନ୍ତୁ ତାଙ୍କ ପଛରେ ଆଉ ଜଣେ ବ୍ୟକ୍ତି ଆଉ ଠିଆ ହେବାର ସେ ଦେଖିପାରୁଛନ୍ତି। ଏହାଦ୍ୱାରା ଆଉ ସୈନିକ ଜଣକ ହୃଦବୋଧ କଲେ ଯେ ନିତାନ୍ତ ସେ ଯୁଦ୍ଧରେ ଆଉ ଯୁଦ୍ଧ କ୍ଷେତ୍ରରେ ରହୁ ରହୁ ନିତାନ୍ତ ବିଳମ୍ବ କରିଛନ୍ତି, ଆଉ ବିଳମ୍ବ ହେତୁ ମାର୍ଗାରେଟ୍ ଅନ୍ୟ ଏକ ସ୍ୱାମୀଙ୍କୁ ଗ୍ରହଣ କରିଛନ୍ତି। ଅନେକ ସମୟରେ ଏହି ପ୍ରକାର ପରିବେଶ ପରିସ୍ଥିତି ଆଉ ପରିବାରମାନଙ୍କ ମଧ୍ୟରେ ଘଟିଥାଏ। ଆମମାନେ ଏହି ସ୍ଥାନରେ ଗୋଟିଏ କଥା ଶିକ୍ଷା କରୁଛୁ, ଯେତେବେଳେ ଏ ସୈନିକ ଜଣକ ଆପଣାର ଗୃହକୁ ଯିବା ପାଇଁ ବାଞ୍ଛା କରୁଥିଲେ, ସେହି ସମୟରେ ସେ ଚାହୁଁଥିଲେ କେବଳ ସିଏ ପୁଣି ତାଙ୍କ ସ୍ତ୍ରୀ ସେ ଗୃହରେ ବସବାସ କରିବେ। ଯୀଶୁ ଚାହାନ୍ତି ଆମମାନଙ୍କର ଗୃହକୁ ଆସିବା ପାଇଁ, ଆମମାନଙ୍କର ହୃଦୟକୁ ଆସିବା ପାଇଁ, କିନ୍ତୁ ସେ ଚାହାନ୍ତି କେବଳ ଯୀଶୁଖ୍ରୀଷ୍ଟ ପୁଣି ତାଙ୍କ ବିଶ୍ୱାସୀ କିମ୍ବା ବିଶ୍ୱାସୀମାନେ ତାଙ୍କ ସହିତ ରହିବେ। ସେଥିପାଇଁ ସେ କହିଲେ, ଦେଖ, ଆମ୍ଭେ ଦ୍ୱାର ସମ୍ମୁଖରେ ଠିଆ ହେଇ ଦ୍ୱାରରେ ଆଘାତ କରୁଅଛୁ। ଆମ୍ଭ ସ୍ୱର ଯେ ଶୁଣି ଆମ୍ଭ ନିମନ୍ତେ ଦ୍ୱାର ଫିଟାଇ ଦେବ, ଆମ୍ଭେ ତାହା ନିକଟକୁ ଯିବା, ତାହା ସହିତ ଭୋଜନ କରିବା, ଆଉ ସେ ଆମ୍ଭ ସହିତ ଭୋଜନ କରିବ। ଯୀଶୁଖ୍ରୀଷ୍ଟ ଏହି ସମାଗମ ଚାହାନ୍ତି ଯେ ତାଙ୍କ ବିଶ୍ୱାସୀମାନେ କେବଳ ତାଙ୍କ ସହିତ ଜୀବନଯାପନ କରନ୍ତୁ। ଯୀଶୁଖ୍ରୀଷ୍ଟ ବାଞ୍ଛା କରନ୍ତି ତାଙ୍କ ବିଶ୍ୱାସୀମାନେ କେବଳ ଯୀଶୁଙ୍କର ଆକାଂକ୍ଷା କରନ୍ତୁ, ତାଙ୍କ ସହିତ ସହଭାଗିତା କରନ୍ତୁ, ତାଙ୍କ ସହିତ ସହବାସ କରନ୍ତୁ। ଏହା ଆଉ ଯୀଶୁଙ୍କର ଇଚ୍ଛା ଅଛି। ଅନେକ ସମୟରେ ଯୀଶୁଙ୍କର ସ୍ୱର ଶୁଣି ଆମମାନେ ଯୀଶୁଙ୍କ ନିମନ୍ତେ ଆପଣା ଆପଣାର ହୃଦୟ ରୂପକ ଦ୍ୱାର ଖୋଲି ଦେଇଥାଉ। ତା ସହିତ ଆମମାନଙ୍କର ହୃଦୟ ରୂପକ ଗୃହ ମଧ୍ୟରେ ଅନ୍ୟ ଅନେକ ବ୍ୟକ୍ତିମାନେ ବସବାସ କରିଥାନ୍ତି, ଯାହା ଯୀଶୁଖ୍ରୀଷ୍ଟ ବାଞ୍ଛା କରନ୍ତି ନାହିଁ। ସେ ଚାହାନ୍ତି କେବଳ ଯୀଶୁଖ୍ରୀଷ୍ଟ ପୁଣି ତାଙ୍କର ଦାସ କିମ୍ବା ଦାସୀ ତାଙ୍କ ସହିତ ସହଭାଗିତା କରନ୍ତୁ, ତାଙ୍କର ସେବା କରନ୍ତୁ, ତାଙ୍କ ବାକ୍ୟର ଆଜ୍ଞାବହତା ଅବଲମ୍ବନ କରି ତାଙ୍କ ନାମରେ ନିଜକୁ ବ୍ୟବହାର କରନ୍ତୁ। It is only God and the believer. ଏହା ହିଁ କେବଳ ଯୀଶୁ ବାଞ୍ଛା କରିଥାନ୍ତି। ସେଥିପାଇଁ ଯୀଶୁ ଯେତେବେଳେ ଆମମାନଙ୍କୁ ଆହ୍ୱାନ ଦିଅନ୍ତି ଯେ ଦେଖ, ଆମ୍ଭେ ଦ୍ୱାର ସମ୍ମୁଖରେ ଠିଆ ହେଇ ଆଉ ଦ୍ୱାରରେ ଆଘାତ କରୁଅଛୁ, ଆମମାନେ ଯଦି ଯୀଶୁଖ୍ରୀଷ୍ଟଙ୍କର ସ୍ୱର, ଯୀଶୁଖ୍ରୀଷ୍ଟଙ୍କର ଆହ୍ୱାନକୁ ଉଦ୍ବୋଧ କରୁଛୁ, ଆମମାନେ ଆମମାନଙ୍କର ହୃଦୟରେ ଥିବା ସମସ୍ତ ଜାଗତିକ ଅବସ୍ଥା, ମାନସିକତା, ଭୌତିକତା, ଜଗତରେ ଥିବା ମୋହ ମାୟା, ନାନାବିଧ ଆକର୍ଷଣୀୟ ବିଷୟକୁ ପରିତ୍ୟାଗ କରି ଯୀଶୁଙ୍କ ନାମରେ ନିଜକୁ ଆଉ ସମର୍ପଣ କରି ତାଙ୍କୁ, କେବଳ ତାଙ୍କୁ ନିଜ ହୃଦୟରେ ସ୍ଥାନ ଦେବାକୁ ବାଞ୍ଛା କରୁ। ଏହା ଯେତେବେଳେ ଆମମାନେ କରିବା, ନିତାନ୍ତ ଯୀଶୁଖ୍ରୀଷ୍ଟ ଆମମାନଙ୍କ ଗୃହ ମଧ୍ୟରେ ସେ ପ୍ରବେଶ କରିବେ, ଆମମାନଙ୍କର ସହିତରେ ବସବାସ କରିବେ, ଆମମାନଙ୍କର ଆଉ ସହିତ ସେ ଭୋଜନ କରିବେ, ଆଉ ଆମମାନେ ତାଙ୍କ ସହିତ ଭୋଜନ କରିବା। ଏହା ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ବାଞ୍ଛା କରିଥାନ୍ତି। ପ୍ରିୟ ବନ୍ଧୁ, ଆପଣମାନେ ଆଜି ଯଦି ଯୀଶୁଙ୍କର ସ୍ୱର ଶୁଣି ତାଙ୍କ ନିମନ୍ତେ ଆପଣାକୁ ଉତ୍ସର୍ଗ କରିବା ପାଇଁ, ପୁଣି ତାଙ୍କୁ ଆପଣାର ଗୃହକୁ ଆହ୍ୱାନ କରିବା ପାଇଁ ବାଞ୍ଛା କରନ୍ତି, ତାହେଲେ ଆମମାନଙ୍କର ହୃଦୟ ମଧ୍ୟରେ ଥିବା ଯେଉଁ କୌଣସି କୁତ୍ସିତ ବିଷୟ ରହିଛି, ଜଗତର ଆଉ ପ୍ରଲୋଭନ ରହିଛି, ଜଗତର ଭାରଗ୍ରସ୍ତତା ରହିଛି, ଜଗତ ମଧ୍ୟରେ ଥିବା ସମସ୍ୟା ଦୁଃଖ ରହିଛି, ସମସ୍ତଙ୍କୁ ପରିତ୍ୟାଗ କରି ତାଙ୍କରି ଆଉ ନାମରେ ନିଜକୁ ପଶ୍ଚାତାପ ପୂର୍ବକ ସମ୍ପୂର୍ଣ୍ଣ ଭାବରେ ଆଉ ଶୂନ୍ୟ କରି ନିଜ ହୃଦୟକୁ ଆହ୍ୱାନ କରିବାକୁ ଚେଷ୍ଟା କରୁ। ଏହା ଯେତେବେଳେ କରିବା, ନିତାନ୍ତ ଯୀଶୁ ବାଞ୍ଛା କରିବେ, ସେ ଆମମାନଙ୍କ ଗୃହ ମଧ୍ୟରେ ପ୍ରବେଶ କରିବେ, ଆମମାନଙ୍କ ସହିତ ବସବାସ କରିବେ, ଆମମାନଙ୍କ ସହିତ ସହଭାଗିତା କରିବେ, ପୁଣି ଆମମାନଙ୍କର ଆଉ ସହିତ ସେ ଭୋଜନ ପାନ କରିବେ। ଏହା ସେ ବାଞ୍ଛା କରିଥାନ୍ତି। କେବଳ ଯୀଶୁ ପୁଣି ଆମମାନଙ୍କର ବ୍ୟକ୍ତିଗତ ଜୀବନ ସେ ବାଞ୍ଛା କରନ୍ତି, ଆମମାନଙ୍କର ଆଉ ସହଭାଗିତା ସେ ବାଞ୍ଛା କରନ୍ତି।
ଜଗତର କୌଣସି ଆକର୍ଷଣ ପ୍ରଲୋଭନରୁ ଆମମାନେ ଯେପରି ଯୀଶୁଙ୍କୁ ଦୂରେଇ ନ ଦେଉ, ତାଙ୍କୁ ଉପେକ୍ଷା ନ କରୁ, ବରଂ ତାଙ୍କଠାରେ ନିଜକୁ ସମର୍ପଣ କରୁ। ଏହା ଯୀଶୁ ଆମମାନଙ୍କ ଜୀବନରୁ ବାଞ୍ଛା କରିଥାନ୍ତି। ଆଜି ମୁଁ ଆମ ସମସ୍ତଙ୍କୁ ଆହ୍ୱାନ କରିବି, ଯୀଶୁ ଯେତେବେଳେ ଆମମାନଙ୍କର ଦ୍ୱାର ଉନ୍ମୁକ୍ତ ନିମନ୍ତେ ସେ ଅପେକ୍ଷା କରିଛନ୍ତି, ସେହି ସମୟରେ ଆମମାନେ ସମସ୍ତେ ଆସୁ, ପଶ୍ଚାତାପ କରିବା, ଆମମାନଙ୍କର ଜାଗତିକ ଅବସ୍ଥାକୁ, ମାନସିକ ଅବସ୍ଥାକୁ କିମ୍ବା ଜଗତ ମଧ୍ୟରେ ଥିବା କୌଣସି ମୋହ ମାୟା ଯାହା କିଛି ଆମମାନଙ୍କୁ ଆକର୍ଷଣ କରି ଯୀଶୁଙ୍କ ଠାରୁ ଦୂରେଇ ଦେଇଥାଏ, ସେହି ଅବସ୍ଥାକୁ ଆମମାନେ ଯେପରି ଆଉ ପରିତ୍ୟାଗ କରିବା, ସମ୍ପୂର୍ଣ୍ଣ ଶୂନ୍ୟ ହେବା, ପବିତ୍ରୀକୃତ ଜୀବନଯାପନ କରିବା, ଯଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଦୟା କରିବେ, ପୁଣି ଆମମାନଙ୍କ ମଧ୍ୟକୁ ଆସିବେ, ଆମମାନଙ୍କ ମଧ୍ୟରେ ବାସ କରିବେ, ଆମମାନଙ୍କ ସହିତରେ ସଦାସର୍ବଦା ଆମମାନଙ୍କର ପରିତ୍ରାଣକର୍ତ୍ତା, ଆମମାନଙ୍କର ସାହାଯ୍ୟକାରୀ, ଆମମାନଙ୍କର ସୁସ୍ଥକାରୀ ଭାବରେ ଆଉ ଆମମାନଙ୍କ ସହିତ ରହି ସେ ନିଜକୁ ବ୍ୟବହାର କରିବେ।
ଦୀପ ଶିଖା ସେ ତ ଦୀପ ଶିଖା।
ଆଉ କିଛି ପ୍ରଭୁ ଚାହେଁ ନା ଜୀବନେ, ଆଉ କିଛି ପ୍ରଭୁ ଚାହେଁ ନା ଜୀବନେ। ତୁମେ ଯଦି ଥାଅ, ତୁମେ ଯଦି ଥାଅ, ତୁମେ ଯଦି ଥାଅ, ତୁମେ ଯଦି ଥାଅ ମୋ କତିରେ। ସୁଖ ଦିଅ ବା ଦୁଃଖ ଦିଅ ପ୍ରଭୁ, ସୁଖ ଦିଅ ବା ଦୁଃଖ ଦିଅ ପ୍ରଭୁ, ସମାନ ସବୁ ମୋ କତିରେ ପ୍ରଭୁ, ସମାନ ସବୁ ମୋ କତିରେ। ଆଉ କିଛି ପ୍ରଭୁ ଚାହେଁ ନା ଜୀବନେ, ଆଉ କିଛି ପ୍ରଭୁ ଚାହେଁ ନା ଜୀବନେ।
ଦୀପ ଶିଖା ସେ ତ ଦୀପ ଶିଖା।
ଆଜିର ବାକ୍ୟ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଆମମାନଙ୍କ ସହିତ ଯୋଗାଯୋଗ କରିପାରିବେ। ବାକ୍ୟଜନିତ କିଛି ପ୍ରଶ୍ନ ଥିଲେ ମଧ୍ୟ ଆପଣମାନେ ଆମମାନଙ୍କ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କର ଟିଭି ସ୍କ୍ରିନ୍ ଆଉ ତଳେ ଯେଉଁ ଫୋନ୍ ନମ୍ବରଟି ଦିଆଯାଇଛି, ସେଇ ନମ୍ବର ଦ୍ୱାରା ଆପଣମାନେ ଆମମାନଙ୍କୁ ଯୋଗାଯୋଗ କରି ଯଦି ପ୍ରାର୍ଥନା ଅନୁରୋଧ ଅଛି କିମ୍ବା କୌଣସି ପ୍ରଶ୍ନ ଅଛି, ଆମମାନଙ୍କୁ ଆପଣମାନେ ଆଉ ଯୋଗାଯୋଗ ଦ୍ୱାରା ଆମମାନଙ୍କ ସହିତ ଆଉ କଥାବାର୍ତ୍ତା କରିପାରିବେ। ଆମମାନଙ୍କର ଭାଇ ଭଉଣୀମାନେ ଅଛନ୍ତି, ଆପଣମାନଙ୍କ ନିମନ୍ତେ ନିତାନ୍ତ ପ୍ରାର୍ଥନା କରି ଆତ୍ମିକ ଭାବରେ ଆମମାନେ ସମସ୍ତେ ଏକକୁ ଆରେକ ଉତ୍ସାହ ପ୍ରଦାନ କରିପାରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦେଉଛୁ, ଦୟା ଅନୁଗ୍ରହ କରି ତୁମରି ପବିତ୍ର ବାକ୍ୟରୁ ଆମମାନଙ୍କୁ ଧ୍ୟାନ କରିବାକୁ ଦେଲ। ତୁମ ସାନ୍ନିଧ୍ୟକୁ ଆସି ତୁମ ସାନ୍ନିଧ୍ୟରେ ଆମମାନଙ୍କୁ ସମବେତ କରାଇଛ, ସେଥିପାଇଁ ତୁମର ଗୌରବ କରୁଛୁ। ତୁମେ ଆଜି ଆମମାନଙ୍କୁ ସ୍ମରଣ କରାଇଲ ଯେ ତୁମେ ଆମମାନଙ୍କର ହୃଦୟ ମଧ୍ୟକୁ, ହୃଦୟ ରୂପକ ଗୃହ ମଧ୍ୟକୁ ଆସିବାକୁ ବାଞ୍ଛା କରୁଛ, କିନ୍ତୁ ତୁମେ ଯେପରି ଆମମାନଙ୍କ ସହିତ ଆଉ ସୁନ୍ଦର ଭାବରେ ପବିତ୍ରତାର ସହିତ ସହଭାଗିତା କରିପାର, ସେଥିପାଇଁ ପ୍ରଭୁ ଆଉ ତୁମେ ଚାହୁଁଛ ଆପଣାର ଦାସ ଦାସୀମାନେ ସମସ୍ତେ ଯେପରି ଆପଣଙ୍କୁ ସମ୍ପୂର୍ଣ୍ଣ ଶୂନ୍ୟ କରିବେ, ପବିତ୍ର କରିବେ, କେବଳ ତୁମକୁ ଆପଣାର ହୃଦୟରେ ସ୍ଥାନ ଦେବା ନିମନ୍ତେ ଆପଣାର ହୃଦୟ ରୂପକ ଦ୍ୱାର ଫିଟାଇବେ, ଏହା ତୁମେ ବାଞ୍ଛା କରିଥାଅ। ଯେତେକ ଆଉ ଆଜି ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସମସ୍ତ ତୁମ ଦାସ ଦାସୀମାନଙ୍କୁ ତୁମରି ଅନୁଗ୍ରହ ଦିଅ। ସମସ୍ତେ ଯେପରି ତୁମଠାରେ ନିଜକୁ ସମର୍ପଣ କରିବେ, ପୁଣି ତୁମକୁ ନିଜର ହୃଦୟକୁ ଆହ୍ୱାନ କରିବେ, ସେହି ପ୍ରକାର କଲ୍ୟାଣ କର। ଧନ୍ୟବାଦ, ସ୍ତୁତି, ସ୍ତୋତ୍ର ସହ ଯୀଶୁଙ୍କ ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ ପିତ, ଆମେନ୍।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।